ହରିୟାଣା ପଞ୍ଚକୁଲାରେ ଅଭାବନୀୟ ଘଟଣା। ବିଷ ପିଇ ଗୋଟିଏ ପରିବାରର ୭ ଜଣ ଆତ୍ମହତ୍ୟା କରିଛନ୍ତି। ଗାଡି ଭିତରୁ ସମସ୍ତଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଋଣରେ ବୁଡିଥିବାରୁ ଜୀବନ ହାରିଥିବା ସୂଚନା ରହିଛି। ଡେରାଡୁନ ନିବାସୀ ପ୍ରବୀଣ ମିତ୍ତଲଙ୍କ ପରିବାର ପଞ୍ଚକୁଲା ବାବା ବାଗେଶ୍ୱର ଧାମକୁ ହନୁମାନ କଥା କାର୍ଯ୍ୟକ୍ରମ ଶୁଣିବାକୁ ଆସିଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ଫେରିବା ସମୟରେ ସମସ୍ତେ କାର ଭିତରେ ଆତ୍ମହତ୍ୟା କରିଛନ୍ତି। ସୁଇସାଇଡ୍ ନୋଟ୍ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ହରିୟାଣା ପଞ୍ଚକୁଲାରେ ଅଭାବନୀୟ ଘଟଣା। ବିଷ ପିଇ ଗୋଟିଏ ପରିବାରର ୭ ଜଣ ଆତ୍ମହତ୍ୟା କରିଥିବା ସୂଚନା ରହୁଛି। ଗାଡ଼ି ଭିତରୁ ସମସ୍ତଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଋଣରେ ବୁଡ଼ିଥିବାରୁ ଜୀବନ ହାରିଥିବା ଜଣାପଡ଼ିଛି। ଡେରାଡୁନ ନିବାସୀ ପ୍ରବୀଣ ମିତ୍ତଲଙ୍କ ପରିବାର ପଞ୍ଚକୁଲା ବାବା ବାଗେଶ୍ୱର ଧାମକୁ ହନୁମାନ କଥା କାର୍ଯ୍ୟକ୍ରମ ଶୁଣିବା ପାଇଁ ଆସିଥିଲେ ଏବଂ କାର୍ଯ୍ୟକ୍ରମ ଶେଷ ହେବା ପରେ ଘରକୁ ଫେରୁଥିଲେ। ଫେରିବା ସମୟରେ ସମସ୍ତେ କାର ଭିତରେ ଆତ୍ମହତ୍ୟା କରିଛନ୍ତି। ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି। ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ତେବେ ଋଣ ଭାରରେ ବୁଡ଼ି ରହିଥିବାରୁ ସମସ୍ତ ପରିବାର ସଦସ୍ୟ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
मैटर में जो हमें प्रथम दृष्टया लग रहा है कि ये आत्महत्या का मैटर है, है ना, सुसाइड का मैटर है प्राइमा फेसी, बट फिर भी सीन ऑफ क्राइम टीम मौके पे पहुंच चुकी है, इन्वेस्टिगेटिंग ऑफिसर्स मौके पे पहुंच चुके हैं। हम सारे साइंटिफिक एविडेंस कलेक्ट करेंगे और इस मैटर को प्रॉपरली एनालाइज करेंगे, बट प्राइमा फेसी हमें ये सुसाइड का मैटर दिख रहा है।
जो 6 लोगों ने जहर खाया मैम, उसमें कौन कौन लोग हैं वो?
ये पूरे परिवार के लोग हैं।